ଏ ହାପି ଚକୋଲେଟ୍ ଡେ। କ'ଣ ମାନେ ଗୋଟେ ଆଖି ଆଗରେ ସ୍କୁଲଟା ଭାଙ୍ଗିଗଲେ ତାଠୁ ବଡ଼ ଦୁଃଖଦ ଜିନିଷ ଆଉ କିଛି ନାହିଁ।
ସେଇଟା ବି ମତେ ଡରାଏ।
କୋଉଟା? ଏ ଦେଖ, ଭୂତକୁ ଡରେ ବୋଲି ଗୋଟେ ଟେଡି ବିୟରକୁ ଲୁଚେଇକି ଏଇଠି ପକେଇଛି। ଆରେ ଝାମ୍ପୁରା, ଆରେ ଝାମ୍ପୁରା, ତମେ ଏଠି କ'ଣ କରୁଛ?
ଆରେ ଓଡ଼ିଆ ଭାଇ ନା?
ଇରେ ଭାଇ।
ଭାଇ, ବିగ్ ଫ୍ୟାନ୍, ବିగ్ ଫ୍ୟାନ୍ ଭାଇ।
ମାନେ ଡହରାମିର ଗୋଟେ ଲିମିଟ୍ ଥାଏ, ଯୋଉଟା ଆମେ ସେଟା ସେ ସାରେ ହଦେ ଆମେ ପାର କରିଦେଇଛୁ। ହ୍ୟାଲୋ ଭାଇ, ମାନେ ଓତାଙ୍କ ପଡ଼ିବେ, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲ ତ? ବର୍ତ୍ତମାନ ଟାଇମ୍ ହେଇଛି, ଦେଖିପାରୁଥିବେ କେତେ?
10:30।
10:30 ହେଇଛି। ଆଇ ମାରୁଛି। ଆଉ ଏବେ ସୁମିର ଗୋଟେ ଭିଡ଼ିଓ ଏଡ଼ିଟ୍ କରୁଛି। ଏଇଟା ଆଜି ହିଁ ଆସିଯିବ ବୋଧେ, ନା ଗତକାଲି ଆସିବ?
ଗତକାଲି ନାଇଁ, ଆଜି ସକାଳେ, ମାନେ ଆଜି ଆସିଯିବ।
ଆଜି ଆସିବ, ଆଚ୍ଛା। ତ ଏବେ ଏଇଟା ଏଡ଼ିଟ୍ କରିସାରିଲା ପରେ ସେପଟେ ଟିକେ ଯିବି, ମଙ୍ଗଳା ଘରକୁ ଯିବି। ସେଠି ବୋଉର ମୋର ଗୋଟେ ଜାଗାକୁ ଯିବୁ, ଟିକେ କାମ ଅଛି। କାମ ଦାମ ସାରିକି କେତେବେଳେ ଆସିବ। ଆଜି କ'ଣ, ଆଜି କେଉଁ ଡେ? ଆଜି ସେ ଛୋପରା ଡେ ଭିତରୁ ଆଜି ଗୋଟେ, ଆଜି ଚକୋଲେଟ୍ ଡେ ନା ଆଜି ଟେଡି ଡେ ବି? ଆଜି ଚକୋଲେଟ୍ ଡେ। ଆଚ୍ଛା ହଉ, ଦେଖିବା। ତମେ ଗୋଟେ ମହାଲାକ୍ଟୋରାଲ କ୍ଲୋରମେଣ୍ଟ ଗୋଟେ ନେଇ ଆସିବ। ମୁଁ ମାନେ ଭିକ୍ସ ଚକୋଲେଟ୍ ଆଣିବି। ଭିକ୍ସଟା ତଣ୍ଟି ପାଇଁ ବି ଭଲ, ପାଟି ପାଇଁ ବି ଭଲ, ସବୁ ପାଇଁ ଭଲ ନା କ'ଣ? ହଁ। ତ ବର୍ତ୍ତମାନ ମୁଁ ଏଡ଼ିଟିଂ ସାରିକି ଯିବି ଏବେ ବୋଉ ପାଖକୁ। ତ ଏବେ ଯେହେତୁ ଖରା ଷ୍ଟାର୍ଟ ହେଇଗଲାଣି, ଗରମ ବି ଜୋର ହେଲାଣି, ଆଉ ଖାଲି ଏବେ ନର୍ମାଲ୍ ଖାଲି ଟି ସାର୍ଟ ପିନ୍ଧିବ, ଆଉ ଗୁଦୁଡ଼ି ଫୁଦୁଡ଼ି ପିନ୍ଧିବାକୁ ଇଚ୍ଛା ନାହିଁ। ଆଉ ଗୁଦୁଡ଼ି କ'ଣ ପିନ୍ଧିବ? ଆଉ ଗରମ ହେଉଛି ନା, ଟି ସାର୍ଟ ପିନ୍ଧ। ଏଇଟା ଆସିଲା, ଏଇଟା ହେଉଛି ମୋ ଦିନ, କାରଣ ଏଇଟା ହେଉଛି ହାଫ୍ ପ୍ୟାଣ୍ଟ ଦିନ। ଗରମରେ ଗରମ କ'ଣ ଥଣ୍ଡା କ'ଣ, ମୁଁ ସବୁବେଳେ ମୋତେ ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲିବା ପାଇଁ ମୋତେ ପୁରା ମସ୍ତ ଲାଗେ। ତ ବର୍ତ୍ତମାନ ମୁଁ ଯାଉଛି ସେପଟକୁ ବୋଉ ପାଖକୁ। ଆଉ ହଁ, ତାର ଯେଉଁ ଦାନ୍ତ ଅବସ୍ଥା କ'ଣ ଅଛି ସେ କଥା ଟିକେ ପଚାରିଦେବା। କ'ଣ ତୋ ଦାନ୍ତ ଖବର, ତାର ଦାନ୍ତ ହିସାବରେ କ'ଣ ଖାଇବାକୁ ଚାହୁଁଛୁ କହ। ମୋ ବୋଉ ଆଉ ଆକ୍ଚୁଆଲି ଆମ ଘର ସମସ୍ତେ ଟିକେ ଖାଇବା ପ୍ରତି ଟିକେ ଦୁର୍ବଳ ଟିକେ ଅଛି ଟିକେ ହେଲା। ଆମେ ସମସ୍ତଙ୍କୁ ଖାଇବାକୁ ଟିକେ ଭଲ ଲାଗେ। ତା ପାଇଁ ଗୋଟେ ଦେଖିବା ସଫ୍ଟ ଜିନିଷ ତା ପାଟି ପାଇଁ ହେଲା ବେଳେ କିଛି ଗୋଟେ ନେଇଯିବା। ଆଉ କ'ଣ ଖବର? ଦାନ୍ତ କେମିତି ଅଛି?
ଭଲ ଅଛି।
ଭଲ ଅଛି। ବିସ୍କୁଟ ଫିସ୍କୁଟ ଚୋବେଇ ପାରୁଛୁ?
କିଛି ଖାଇନି ଏପର୍ଯ୍ୟନ୍ତ।
ଖାଇନୁ?
କ୍ଷୀର ନାହିଁ ବୋଲି ଖାଇପାରୁନି।
ଆଚ୍ଛା ହଉ, କ'ଣ ଖାଇବୁ କହ?
କ୍ଷୀର ଆଣିଲେ, ରାକେଶ ଆଣିଲେ ବିସ୍କୁଟ କ୍ଷୀର ଖାଇବି। ଦିନରେ ବ୍ରେଡ୍ କ୍ଷୀର ଖାଇବି।
ମାନେ ଡକ୍ଟର କହୁଛି ସବୁ ସଫ୍ଟ ଜିନିଷ ଖାଇବା ପାଇଁ ଆଉ ନା? ହଉ, ଠିକ୍ ଅଛି, ଚାଲୁ।
ବେଶୀ ହେଲେ କଷ୍ଟ ହବ ନା।
ଯୋଉ ଟାଣ ଜିନିଷ ଖାଇବୁ କାହିଁ, ଦାନ୍ତକୁ କାଟିବେ। ଆମର ଖାଇଲେ ଗଲା, ଡକ୍ଟର ଯାହା କହି ସେଇ କାମ କରିବୁ ନା ଆଉ।
ଗଳି ପଡ଼ିବ।
ହଁ, ଗଳି ପଡ଼ିବ ନହେଲେ। ତ ବୋଉ ଏଠି କରୁଛି ଭାତ, ଡାଲି ଫାଲି କରୁଛି ଆଉ ଭଜା ଫଜା ଗୋଟେ କ'ଣ କରୁଛି। ଆଉ ତ ବର୍ତ୍ତମାନ ଗାଡ଼ିରେ ଟିକେ ତେଲ ପକେଇଦେବା। ଆଉ ତେଲ ରେଟ୍ ଏବେ ଅଛି କେତେ? 102 ଅଛି। ଇଲେକ୍ସନ୍ ପରେ ଦେଖିବ, ଗ୍ୟାରେଣ୍ଟେଡ଼ 120 ଯଦି ନ ହେଇଯିବ ମୋତେ କହିବ। ଦେଖ ଖାଲି। ନା, ଏଇଟା ନାହିଁ ମ, ସେ ଆରଟା ଯେଉଁଟା ମୁଁ ନେଇଥିଲି ଚଟକା ବାଲା, ଆଉ ଟିକେ ଯେଉଁ ଏମିତି ଏମିତିଆ ଥିବ। ତ ବର୍ତ୍ତମାନ ବୋଉର ମୋର ଆସିଛୁ ଗିନା ନେବା ପାଇଁ। ସେପଟ ମଙ୍ଗଳା ଘରେ ଗିନା ସବୁ କଣା ହେଇଯାଇଛି, ନେଇକି ଯିବା। ଆଉ ଛଅ ଛଅଟା ନେଇଯାଉ, ଏଇଟା ଛଅଟା।
ଆଉ କ'ଣ ଛୋଟ?
ହଁ। ତ ବର୍ତ୍ତମାନ ଆସିଥିଲି ଚୌଧୁରୀ ବଜାର। ଇଏ ଗୋଟେ କ'ଣ ଅଲଗା ଡିଜାଇନ୍ କୋଳି ଅଛି, ତାକୁ କହୁଛନ୍ତି ଆପେଲ କୋଳି। ସିଏ ଫାଳେ ଆପେଲ ଭଳିଆ ହେଇଛି, ଫାଳେ ଇଏ। ଭାଇ, ମାଲ କେତେ କେତେ ରେଟ୍ ଇଏ? 120। ଏଟା ଟେଷ୍ଟ କ'ଣ ଆପେଲ ଭଳିଆ ଲାଗିବ ନା କ'ଣ ଲାଗିବ? ଦେଖ। ହଁ, ମଞ୍ଜି ଅଛି ଭିତରେ ବା। ହଁ, ଭଲ ଭଲ ଦେଖ, ସୁନ୍ଦର କିନ୍ତୁ ଦେଖାଯାଉଛି ନା। 250 ନେଇଯିବୁ? ଦିଅ ଭାଇ, ଦେଲ 250 ଦେଲ। ବର୍ତ୍ତମାନ ଗୋଟେ ମୁଁ ଚାଖୁଛି, କେମିତି ଲାଗୁଛି। ଏ ସେଇ ଯେଉଁ ଆଣେ ଗ୍ରୀନ୍ କଲର୍ କୋଳି, ସେମିତି ଲାଗୁଛି।
ସେମିତିଆ ମଞ୍ଜି ଅଛି। ତାଠୁ ତ ଭଲ। ତାଠୁ ଏଇଟା ଭଲ ଦେଖିନି। କେତେ ନବ କୁହ ମ? 100ଟା ନିଅ।
ହଁ, ଦିଅ ଭାଇ, କିଲୋ ଦିଅ। ତ ବର୍ତ୍ତମାନ କେଜି ଖଣ୍ଡେ ନେଇଯାଉଛୁ। ଅଧ କିଲୋ ବୋଉ ନେଇଯିବ ମଙ୍ଗଳାକୁ, ଆଉ ଅଧ କିଲୋ ମୁଁ ନେଇଯିବି, ସୁମିର ମୋର ରାମ୍ପି ଦେବୁ। ଆଉ ଏ କୋଳିଟା ଆପଣ, ମୁଁ ଯେଉଁ ମଝିରେ ଥରେ ଆଣିଥିଲି ଗ୍ରୀନ୍ କଲର୍, ଏଇଟା ତାର ହଳଦିଆ ରଙ୍ଗର ନାଇଁ, କିନ୍ତୁ ଏଇଟା ବଢ଼ିଆ ମିଠା ଲାଗୁଛି, କିନ୍ତୁ ଟେଷ୍ଟ ଲାଗୁଛି। ପୁରା ଆପେଲ ଭଳିଆ ହେଇଛି। ଆଉ ପୁରା ଦେଖିପାରୁଥିବେ, ପୁରା ଆପେଲ ତାକୁ ହେଇଥିବ, ପୁରା ଆପେଲ ଭଳିଆ ହେଇଛି। ତାକୁ କହୁଛନ୍ତି ଆପେଲ କୋଳି କହୁଛନ୍ତି। ଆଉ ତ ବର୍ତ୍ତମାନ ଆମେ ଚୌଧୁରୀ ବଜାର ଛକରେ ଅଛୁ। ବୋଉ ଏଠି କ'ଣ ବଡ଼ି ଆଉ କ'ଣ ପାମ୍ପଡ଼ ଫାମ୍ପଡ଼ କ'ଣ ନେଉଛି। ଆଉ ଦେଖିବ ତ ଚୌଧୁରୀ ବଜାର ଛକରେ ଯେଉଁ ରାସ୍ତାଟା ଏକଦମ ପୁରା ମସ୍ତ ପିଚୁ ରାସ୍ତା ହେଇଯାଇଛି। କେଉଁ ଅମଳରୁ ରାସ୍ତା ଖରାପ ଥିଲା, କାହାକୁ ଦେଖାଯାଉନଥିଲା। ଏବେ ଯେହେତୁ ଇଲେକ୍ସନ୍ ଆଗକୁ ଅଛି ନା କଟକରେ, ସେଇଥିପାଇଁ ଆମ ସରକାର ପ୍ରଶାସନ ସବୁ ଇଚ୍ଛା ହେଲା ତ ପୁରା ପିଚୁ ରାସ୍ତା ପୁରା ଭଲ ରକମ କରିଦେଇଛନ୍ତି। ଆଉ ଠିକ୍ ମାନେ ଇଲେକ୍ସନ୍ ସରିଲା ବେଳକୁ, ମାନେ ଇଲେକ୍ସନ୍ ଯେତେବେଳେ ଷ୍ଟାର୍ଟ ହେଉଛି, ସେତେବେଳେ ତାଙ୍କର ମନେ ପଡ଼ିଲା, ଆରେ ଆରେ, କଟକ ରାସ୍ତା ବହୁତ ଖରାପ ପା। ସେଥିପାଇଁ ଇଲେକ୍ସନ୍ ବେଳକୁ ରାସ୍ତା ଆମର ପୁରା ରେଡ଼ି, ପୁରା କାଚ ମାର୍କା ରେଡ଼ି। ଆଉ ଥାଳି ପକେଇ ପତ୍ର ପକେଇ ଖାଇଦେବ କି ଜଣା ପଡ଼ିବନି। ଆଉ ବର୍ତ୍ତମାନ ଆମେ ଏତେ ସବୁ ଜିନିଷ ନେଉଛୁ। ଦେଖନ୍ତୁ, ସୋୟାବିନ୍ କେଡ଼େ କେଡ଼େ, ହଁ, ପିଙ୍ଗ ପଙ୍ଗ ବଲ୍ ଭଳିଆ ହେଇଛି। କେଡ଼େ କେଡ଼େ ସୋୟାବିନ୍ ହେଇଛି, ପୁରା ସଲିଡ଼ ସୋୟାବିନ୍। ଆଉ ତ ବର୍ତ୍ତମାନ ଏଇଠୁ ନେଇଯିବା ସୋୟାବିନ୍, ଘରେ ସରିଯାଇଛି, ଅଧ କିଲୋ ଖଣ୍ଡେ ନେଇଯିବା। ଆଉ ସେ ଜିନିଷପତ୍ର ସରିଲା। ଏବେ କ'ଣ ଥାଳି ତାଟିଆ ଗୋଟେ କ'ଣ, ଏଇଟା କ'ଣ ଆଣିଛୁ? କ'ଣଟା କ'ଣ ଥାଳି ଫାଳି କ'ଣ ନେଇକି ଆଇଲାଣି। ଆଉ ଚାଲୁ, ଚୌଧୁରୀ ବଜାର ଆଇଲା ମାନେ ଏଣ୍ଟାୟାର ଯେତିକି ଦୋକାନ ଅଛି, ସେ ଦୋକାନ ଦେଖିଲେ ତା ମୁଣ୍ଡ ସବୁ କାମ କରେନି। ଏ ଯେତିକି ମାର୍କେଟ ଦେଖୁଛନ୍ତି, ଏ ଦୋକାନ ଦେଖି ତା ଓ ଏ ଥାଳି ଆଣିଛୁ। ଆଚ୍ଛା, ହଉ ଚାଲ। ତ ବର୍ତ୍ତମାନ ଆମେ ଆସିଛୁ ବକ୍ସି ବଜାର। ବୋଉ ଆସିଛି ଏଠି ମିକ୍ସଚର୍ ନେବା ପାଇଁ। ମିକ୍ସଚର୍ ଟିକେ ନେଇକି ଘର ପାଇଁ ଟିକେ, ମଙ୍ଗଳା ଘର ପାଇଁ, ଦୁଇଟା ଘର ପାଇଁ ଟିକେ ନେଇଯିବା। ଆଉ ତ ମିକ୍ସଚର୍ ଆସିଗଲା। ଆଉ କ'ଣ ନେବୁ?
ଆଉ କିଛି ନାହିଁ।
ଏବେ ସିଧା ଘରୁ ଚାଲ, ଖରା ହେଉଛି ଗୋଟେ ହେଲା। ତୁ ଚାରିଆଡ଼େ ବୁଲିକି ଗଲେ, ତୁ ବୁଲିକି ଗଲେ ତ ସବୁ କିଛି କିଣିବାକୁ ଇଚ୍ଛା ହେବ। ମୋ ବୋଉର ଆଳୁ ଦୋଷ ଅଛି, ମାର୍କେଟ ଆସିବ ମାନେ ଯୁଆଡ଼େ ଅନେଇବ, କହିବ ଏଇଟା ନେବି, ସେଇଟା ନେବି, ହେବ ଖାଲି। ତ ବର୍ତ୍ତମାନ ମୋ ବୋଉ ମାର୍କେଟିଂ କରି କରି ହାଲିଆ ହେଇଗଲା। ଏବେ ଆଇଛି ପଇଡ଼ ପିଇବା ପାଇଁ। ପଇଡ଼ ପିଇବୁ ନାଇଁ? ପଇଡ଼ ପିଇଦେଲେ ପୁରା ପେଟ ଖୁସ୍, ମନ ଖୁସ୍ ନାଇଁ?
କେଡ଼ିରି ପାଣି ଖାଇବ।
ନାଇଁ, ଛୋଟ ଦିଅନି ଭାଇ, ବଡ଼ ଦିଅ। ଏଇଟା ଭଲ ଅଛି, ପତଳା ନାଲି ଅଛି, ମିଠା ଲାଗିବ। ହେଲା, ପିଇଦେ ପିଇଦେ। ମୋତେ ଗୋଟେ ଦିଅ ଗୋଟେ। ଆଉ ହଁ, ଠିକ୍ ଅଛି। ହଁ, ଦେ ପିଇ। ମୋ ବୋଉ ଟିକେ ଖରାରେ ବୁଲିବ, ତା ମୁହଁଟା ପୁରା ନାଲି ପଡ଼ିବ, ପାତି ମାଙ୍କଡ଼ ଭଳିଆ। ମୋ ନାଲି ପଡ଼ିଗଲାଣି ତୋର। ମୋ ପୁରା ପାଣି, ପୁରା ଟୁଲ ଟୁଲ ପାଣି। ଆଉ ପିଇଦେବା। ପଇଡ଼ ଖାଇସାରିଲା ପରେ ନାଳିଟା ଗୋଟେ ଖାଇବ, ମସ୍ତ ଲାଗେ ନା? ଖାଇଦେ ଖାଇଦେ। ହେଲା, ପେଟ ଶାନ୍ତି, ମନ ଶାନ୍ତି ହେଲା। ଏବେ ସିଧା ଘରୁ ଯିବା, ଆଉ ଖରା ବୁଲାବୁଲି ନାହିଁ, ସିଧା ଘରୁ ଚାଲ। ତ ବର୍ତ୍ତମାନ ମୁଁ ଏବେ ଆସିଛି ମାମୁଁ ଘରକୁ। ଏବେ ମାମୁଁଙ୍କ ସାନ ଭାଇ ମିକୁ ଆଉ ମୁଁ, ଆମେ ଏବେ ଯାଉଛୁ ଗୋଟେ ଜାଗାକୁ। ଗୋଟେ ଦୁଃଖଦ ଜିନିଷ ଗୋଟେ ଆପଣଙ୍କୁ ଦେଖିବା ପାଇଁ ଯାଉଛି, ଦେଖୁଥାନ୍ତୁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଯାହା ଦେଖିବାକୁ ଯାଉଛି, ଏଇଟା ବହୁତ ଦୁଃଖଦ ଜିନିଷ। ଦେଖନ୍ତୁ, ଏଇଟା ହେଲା SCB medical public school. ଏଠି ମୋ ମାମୁଁଙ୍କ ଦୁଇ ପୁଅ ଯାକ ପଢ଼ିଥିଲେ। ଇଏ ପଢ଼ିଥିଲା, ଆଉ ବଡ଼ ଭାଇ ବି ପଢ଼ିଥିଲା। ତାପରେ ମାନେ ଗୋଟେ ଆଖି ଆଗରେ ସ୍କୁଲଟା ଭାଙ୍ଗିଗଲେ ତାଠୁ ବଡ଼ ଦୁଃଖଦ ଜିନିଷ ଆଉ କିଛି ନାହିଁ। ଅଲରେଡ଼ି ସାମ୍ନାରେ ଥୋଡ଼ି ଜିନିଷ ଭଙ୍ଗା ଭଙ୍ଗି ହେଇଗଲାଣି। ଏଠି ଗୋଟେ ଭଙ୍ଗା ଭଙ୍ଗି ହେଇକି କ'ଣ ଗୋଟେ ହସ୍ପିଟାଲ ହେବ। ମାନେ ବହୁତ ଆକ୍ଚୁଆଲି ବହୁତ ଦୁଃଖ ଲାଗୁଛି। କିନ୍ତୁ ମାନେ ଯେତେବେଳେ ସ୍କୁଲରେ ଥିଲାବେଳେ ସମସ୍ତେ ଚିଡ଼ନ୍ତି, ଆରେ ସ୍କୁଲଟା ଛୁଟି ହେଇଯାନ୍ତା କି, ସ୍କୁଲଟା ନିଆଁ ଲାଗିଯାନ୍ତା କି, ସେ ଜିନିଷଟା। କିନ୍ତୁ ମାନେ ପ୍ରାକ୍ଟିକାଲି ବଡ଼ ହେଲା ପରେ ଜଣାପଡ଼ୁଛି ସ୍କୁଲର ମହତ୍ତ୍ୱ କ'ଣ। ସେପଟ ଭିତରୁ ଛାଡ଼ୁନାହାନ୍ତି, ମନା କରୁଛନ୍ତି। ସେ କାଳେ କ'ଣ ଭଙ୍ଗା ତୁଟା ହେଉଛି, କ'ଣ ଗୋଡ଼ି ଫୋଡ଼ି କି ଢେଲା ଫେଲା ବାଜିବ, କ'ଣ ହେବ। ଶେଷ ଥର ପାଇଁ କ'ଣ ଲାଗୁଛି? ଆଉ ପିଲାମାନେ ତ ସବୁ ତାଙ୍କ ସ୍କୁଲ ପିଲା ସବୁ କାନ୍ଦୁଛନ୍ତି ପୁରା। ମାନେ ଗୋଟେ ସତ, ହଁ ଯାଉଛୁ ରୁହ। ହଁ, ତ ମାନେ ଦେଖିପାରୁଥିବେ ଯେତେବେଳେ କ'ଣ କହିଲେ, ମାନେ ଧର ଆମର ଯେଉଁ ସ୍ମୃତି ରହିଲା ଯେ ଆମେ ପିଲାମାନଙ୍କୁ କ'ଣ ଦେଖିବା, ଏଇଟା ଆମ ସ୍କୁଲ ଥିଲା ବୋଲି। ଏଠି ଯେତେବେଳେ ବିଲ୍ଡିଂ ହିଁ ରହିବନି, ଆଉ କ'ଣ ଦେଖିବୁ ଯେ ଏଇଟା ଆମ ସ୍କୁଲ ଥିଲା କ'ଣ। ମୁଁ ଏଠି ବେଶୀ ଆସିନି, ମୁଁ କେବଳ ଏଇ ଦୁଇ ଜଣଙ୍କୁ ସ୍କୁଲକୁ ନେବା ପାଇଁ ଯେତେବେଳେ ହିଁ ଆସେ ସେତେବେଳେ ସେଇ ଦୃଷ୍ଟିରୁ ମୋର ଖାଲି ସ୍କୁଲରେ ବହୁତ ଆଟାଚମେଣ୍ଟ ଥିଲା। ମୁଁ ତ ସ୍କୁଲରେ ପଢ଼ୁନଥିଲା। ଆଚ୍ଛା, ହଉ ହଉ, ଯାଉଛି। ତ ମୁଁ ଯେହେତୁ ଆଙ୍କୁ ଛଡ଼ା ଛଡ଼ି କରିବା ପାଇଁ ଆସେ, ତ ବହୁତ ଦୁଃଖ ଲାଗୁଛି ସ୍କୁଲଟା ଭାଙ୍ଗିଗଲା। ଦେ, ଶେଷ ଥର ପାଇଁ ଦେଖ ତ, ଠିଆ ହେଇଯା, ଗୋଟେ ଫଟୋ ଗୋଟେ ଉଠେଇ ଦେଉଛି ଆଉ ହେଲା। ତ ଲାଷ୍ଟ ଟାଇମ୍ ପାଇଁ ତାର ଗୋଟେ ପୁରା ଫଟୋ ଉଠେଇଦେଲି। ହଁ ଭାଇ, ଯାଉଛି। ଓକେ, ଯିବା ଆଉ। ଆଚ୍ଛା, ହଉ ହଉ ଭାଇ, ଆମେ ପଳଉଛୁ। ଆଉ ସ୍କୁଲଟା ଗୋଟେ ତମେ ଆଉ କ'ଣ?
ସବୁ ଛାତ୍ରମାନେ ଆଉ ଆମକୁ ଦେଖୁନୁ, ଏଇଠି ଆହୁରି ଫଟୋ ଉଠେଇ ସେଇଠି ଯାଉଛି।
ଆଚ୍ଛା।
ଏଣ୍ଟ୍ରି ନେଇ।
ହଁ, ଏଣ୍ଟ୍ରି ନାହିଁ। ଗୋଟେ ଲାଷ୍ଟ ଥର ପାଇଁ ଗୋଟେ ଦେଖିଦେଲୁ, ସଇଲା। ଗୋଟେ ମନ ଦୁଃଖ ହେଉଛି। ଆଉ ଛାଡ଼, ଆଉ ଯିବା, ବାଏ ବାଏ।
ସ୍କୁଲରେ ଭଙ୍ଗା ଚାଲିଛି ପୁରା, ବହୁତ ଜଲ୍ଦି ପୁରା ଭାଙ୍ଗିଦେବେ। ଆଉ ଯେଉଁ ଅଛି ଫନି ବ୍ଲକ ସୁରଜ ଯିଏ, ସିଏ ବି ସ୍କୁଲରେ ପଢ଼ୁଥିଲା। ମୁଁ ତାକୁ ଫୋନ୍ କଲି, କହିଲା ଭାଇ ମୁଁ ଦେଖିକି ଆଇଲିଣି, ତାକୁ ଦୁଃଖ ଲାଗିଲା। ସତରେ ମନ ଦୁଃଖ ହେବ ଯାହା ବି ହେଲେ, ସ୍କୁଲଟା ଯଦି ଭାଙ୍ଗିଛି। ତ ସେପଟେ ମନା କଲେ ଆମକୁ, ପୁରେଇ ଦେଲେଣି ଭିତରେ। ଏପଟେ ବି ପଶିବା ପାଇଁ ଜାଗା ନାହିଁ, ନହେଲେ ଭିତରେ ବୁଲିବା ପାଇଁ ସେଫ୍ଟି ନୁହେଁ। ଝରକା ଫରକା ସବୁ କଢ଼ା ହେଇଯାଇଛି। ମୋ ମତରେ ଏଠି ଆକ୍ଚୁଆଲି ସେ କ'ଣ କରିବେ, ଏ ବିଲ୍ଡିଂଟା ଭାଙ୍ଗିକି ଗୋଟେ ହସ୍ପିଟାଲ ହେବ, ହେଲା, ହସ୍ପିଟାଲ ହେବ। ଏଇ ବିଲ୍ଡିଂଟାକୁ ବି ତୁମେ ଯଦି ହସ୍ପିଟାଲ ଭଳିଆ ୟୁଟିଲାଇଜ୍ ବି କରିପାରିଥାନ୍ତ, ୱାର୍ଡ଼ କରିଦେଇଥାନ୍ତ, କେବିନ୍ କରିଦେଇଥାନ୍ତ, ସବୁ ଭଲ ହେଇଥାନ୍ତା। କିନ୍ତୁ ଗଭର୍ଣ୍ଣମେଣ୍ଟର କ'ଣ କିଛି ଅଲଗା କିଛି ପ୍ଲାନ୍ ଅଛି ବୋଲି ସେଥିପାଇଁ ସେ ଗୋଟେ ବିଲ୍ଡିଂଟା ଭାଙ୍ଗି ଦେଉଛି ନା। ଆକ୍ଚୁଆଲି ମୁଁ ସିନା ପଢ଼ିନି, କିନ୍ତୁ ଶଳା ମୋତେ ଦୁଃଖ ଲାଗୁଛି ବେ। ମାନେ ଆଙ୍କ ପିଲା, ଆଙ୍କ ସ୍କୁଲ ପିଲାମାନେ, ବହୁତ ପିଲା କାନ୍ଦୁଛନ୍ତି ଖାଲି ଘରେ ବସିକି। ମାନେ ଆରେ ନିଜ ଆଖି ଆଗରେ ଗୋଟେ ସ୍କୁଲଟା ଭାଙ୍ଗିଯିବ, ଆଠୁ ବଡ଼ ଦୁଃଖ ଆଉ କ'ଣ? ତ ଏହା ମନଟା ଦୁଃଖ ଲାଗୁଛି। କ'ଣ ତୋତେ କ'ଣ ଲାଗୁଛି, କେମିତି ଲାଗୁଛି ତୋତେ? ଦୁଃଖ ତ ଲାଗିଥିବ। ଶୁଣ, ଯେଉଁମାନେ ପଢ଼ିକି ଅଲରେଡ଼ି ପାସ୍ ଆଉଟ୍ ସେମାନଙ୍କୁ ବେଶୀ ଦୁଃଖ ଲାଗିବ, ହେଲା। ଯେଉଁମାନେ ଅଲରେଡ଼ି ପଢ଼ୁଛନ୍ତି ତାଙ୍କୁ ଅଳ୍ପ ଟିକେ ବି ଦୁଃଖ ଲାଗିପାରେ, କିନ୍ତୁ ନାଇଁ, ତାଙ୍କୁ ବି ଲାଗିବ, ଯେହେତୁ ସେ 2 ବର୍ଷ ହେଲା ତ କରୋନା ଚକ୍କରରେ କ୍ଲାସ୍ ବନ୍ଦ ଅଛି ନା, କ୍ଲାସ୍ ବନ୍ଦ, କ୍ଲାସ୍ ବି ସେମାନେ ସ୍କୁଲକୁ ଆସିପାରୁନଥିଲେ। ମନ ଦୁଃଖ ଯାହା ବି ହେଲେ ଲାଗିବ। ବର୍ତ୍ତମାନ ଆଙ୍କର ସିଷ୍ଟମ୍ କ'ଣ, ଏଇ ଯେଉଁ ସ୍କୁଲ ଯେଉଁମାନେ ପିଲା ପଢ଼ୁଥିଲେ ସେମାନେ ସବୁ ଏବେ କେଉଁଠିକି ପଳେଇବେ?
ସେମାନେ 8ରୁ 10 LRDB, ଆଉ ଛୋଟ ପିଲା ସବୁ
ମାନେ ଏଇଟା ସବୁ ଡିଏଭି ସ୍କୁଲ ଅଣ୍ଡର ପଳେଇବ ନାଇଁ? ତ SCB ମେଡ଼ିକାଲଟା ଏବେ ଡିଏଭି ସ୍କୁଲ ତାଙ୍କର ଅଣ୍ଡରରେ ପଳେଇବ। କିନ୍ତୁ ଯେଉଁ SCBର SCB ପବ୍ଲିକ୍ ସ୍କୁଲ, ସେଇ ଯେଉଁ ନାଁଟା ଆଉ ଆସିବନି ଆଉ ନା?
ସେ DAV ଆସିବେ।
ସେ DAV ଆସିବ। ସେ ମନଟା ଗୋଟେ ଦୁଃଖର। ପିଲାମାନେ କ'ଣ କହିବେ, କାହାକୁ ବି କହିବେ ଯେ କେଉଁଟା ତାଙ୍କର ସ୍କୁଲ ବୋଲି, କେଉଁଟା SCB school, କେଉଁଟା DAV school. ଏଇଟା ଗୋଟେ ଛାଡ଼। ମୁଁ ଆଉ ଥରେ କହୁଛି, ମୁଁ ଏ ସ୍କୁଲରେ ପଢ଼େନି, ହେଲା। ମୁଁ ଏ ସ୍କୁଲରେ ପଢ଼େନି, ମୋ ଭାଇମାନେ ସବୁ ସ୍କୁଲରେ ପଢ଼ନ୍ତି। ମୁଁ ନବା ଆଣିବା କରି ଆସେ। ଷ୍ଟିଲ୍ ମୋତେ ବହୁତ ଦୁଃଖ ଲାଗୁଛି। ଆଉ ଯେଉଁଦିନ ବିଶ୍ୱାସ କର, ଯେଉଁଦିନ ଆମ ସ୍କୁଲ ଭଙ୍ଗା ହେଲା, ପୋଲିସ ହାଇ ସ୍କୁଲ ଭାଇ, ଯିଏ ଭାଙ୍ଗିବ ଢେଲା ବୋଲ ମାରିବି ଶଳାକୁ। ବସିବ ଢେଲା ବୋଲ ଦୁଇ ତିନିଟା ମାରିକି ଆସେ। ତ ଆମ ସ୍କୁଲ ଭାଙ୍ଗିଲା ବେଳକୁ ମୁଁ ନଡ଼ିଥିଲି। ସେଇଟା ଗୋଟେ ଆମ ସ୍କୁଲ ଭାଙ୍ଗିଲେ ଢେଲା ବୋଲ ନା, ଆମର ଭଙ୍ଗା ହେଇନି।
ଭାଙ୍ଗିଥିଲା?
ଯଦି ଭଙ୍ଗା ହେବ, ଖାଲି ଏଇ ସାଇଡ଼୍ ଢେଲା ବୋଲ ଖାଲି ଉଡ଼ିବ ଖାଲି, ସଇଲା। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ଆଉ ସୁମି ଏଇଠି ଅଛି, କ'ଣ ରୋଷେଇ କରୁଛି ଦେଖାଉଛି। ତ ରୋଷେଇ କରୁଛି ଭାତ, ଅରୁଆ ଭାତ ଆଉ ବେସନ ତରକାରୀ। ଟାଇମ୍ ହେଇଛି ଏବେ 2ଟା ନା, ଏବେ 2ଟା 20 ହେଲାଣି।
2ଟା।
ତ ଆଜି ଆକ୍ଚୁଆଲି କ'ଣ ହେଉଛି, ଆଜି ଯେହେତୁ ବୁଧବାର, ମୁଁ ଆଇଁଷ ଆଜି ଆଇଁଷ ପାଳି, ମାନେ ଆଇଁଷର ପାଳି, ଆଇଁଷର ବାରିଟା ଆଜି। କିନ୍ତୁ ଆଜି ଆଇଁଷ ଖିଆ ହେବନି, କାରଣ ଆଜି ହେଉଛି ମୋ ଜେଜେଙ୍କ ଶ୍ରାଦ୍ଧ। ଆଉ ମୁଁ ଭୁଲିଯାଏ, ବେଳେବେଳେ ଭୁଲିଯାଏ। ବୋଉ ମୋତେ ସକାଳୁ ଫୋନ୍ କରି ରାଣ ନିୟମ ପକାଇଛି, ସୋମୁ ତୁ ଆଜି ଆଇଁଷ ଖାଇବୁନି। ତ ଆଜି ବୁଧବାର ହେଲେ ବି ଆଇଁଷ ଆଜି ଖିଆ କି ନାହିଁ, ସାଦା ଖାଇକି ଚଳେଇଦେବା ଆଉ ଗେମ୍ କରିଦେବା। ଆଉ ସାଦାରେ ବି ମୋତେ ବେସନ ଆଳୁ ତରକାରୀ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଯଦି ଘରେ ଆଜି ବେସନ ଆଳୁ ତରକାରୀ ହେଇଛି, ପୁରା ଏକଦମ ମନ ପୁରା ଖୁସି, ପୁରା ଦିଲ ଗାର୍ଡେନ ଗାର୍ଡେନ ଆଉ।
ଆମକୁ ସବୁ ଭଲ ଲାଗେ, ଖାଲି ବେସନ ଆଳୁ ନାହିଁ, ଯୋଉ ତରକାରୀ ହେଲେ ଭଲ ଲାଗେ, ଖାଲି ଖାଇବା ହେଇଥିବା ଦରକାର।
ମୋତେ ଆଳୁ ବାଇଗଣ ତରକାରୀ ଭଲ ଲାଗେନି। ଛୁଇଁ ଆଳୁ, ଛୁଇଁରେ ଯେଉଁ ବାଇଗଣ ମିଶି ତରକାରୀ, ସେ ତରକାରୀ ଭଲ ଲାଗେ।
କୋଳିଟା ବଢ଼ିଆ
ହଁ, ଏ କୋଳିଟା ମିଠା କୋଳିଟା ବା। ବୋଉ ରଖିଲା ଅଧ କିଲୋ, ମୁଁ ଆଣିଲି ଅଧ କିଲୋ। ମୁଁ ଜାଣେ ଗ୍ରୀନ୍ କୋଳିଟା, ସେଇଟା ଟିକେ କଞ୍ଚାଳି, ଏଇଟା ପୁରା ହଳଦିଆଟା ପୁରା ବଢ଼ିଆ ଲାଗୁନି?
ଏଇ ଯୋଉ
ଆଗକୁ ଏଇଟା ବଡ଼ କୋଳି, କିନ୍ତୁ କହୁଛନ୍ତି ଆପେଲ କୋଳି ସେ କହୁଛନ୍ତି, କିନ୍ତୁ ବଡ଼ ସାଇଜ୍ ଆପେଲ କୋଳି ଆଉ ମଞ୍ଜି ଅଛି ତା ଦେହରେ, ହେଲା।
ବଡ଼ କୋଳି ନୁହଁ।
ହଉ ଛାଡ଼। ତ ବର୍ତ୍ତମାନ ଆମେ ଲଞ୍ଚ କରିବା।
आप ऐसे क्या देख रहे हो? मैं आज बहुत सुंदर लग रही हूँ।
ଏମିତି ପୁରା ଏମିତି ସୁମି ମୋତେ ପଚାରେ, ମନକୁ ମନ କହିବ ମୁଁ ଆଜି ସୁନ୍ଦର ଦେଖା ଦେଖିଲ। ଓକେ, ତ ଆମର ଲଞ୍ଚ ରେଡ଼ି, ଖାଇଦେବା ଏବେ ଆଉ। ଓକେ, ତ it's ସୁକୁଟା ଟାଇମ୍, ମାନେ ଜିମ୍ ଟାଇମ୍। ତ ବର୍ତ୍ତମାନ ମୋର ଆଉ ସୁମିର ଜିମ୍ ଯାଉଛୁ। ସୁମି ଏବେ ପାଣି ବୋଟଲ ତମେ ଆଣ। ହଁ, ତ ସୁମି ଆଜି ଜିମ୍ ଯିବ। ଆଜି ତ ଦେହ ଟିକେ ଭଲ ଲାଗୁଛି ଯେହେତୁ, ବୋଲେ ଆଜି ଯଦି ନ ଯିବ ଦେଖିବ ପୁଣି ଖୁନ୍ଦା ଦେବି। ବୁଝିପାରୁନି ଜିମ୍ର ଭିଡ଼ିଓ କେମିତି ବନେଇବି। ଇଚ୍ଛା ତ ଥିଲା, କିନ୍ତୁ ସେଠି ବିଭିନ୍ନ ସମାନେ ସମସ୍ତେ ଆସୁଛନ୍ତି ନା, ତେଣୁ ତାଙ୍କର ପ୍ରାଇଭେସିଟା ମେଣ୍ଟେନ୍ କରିବାକୁ ପଡ଼ୁଛି। ଦେଖିବା, ଭିଡ଼ିଓ, ଜିମ୍ ଭିଡ଼ିଓ ବନେଇବା ଟ୍ରାଏ କରୁଛି, ମାନେ ଏକ୍ସରସାଇଜ୍ ଭିଡ଼ିଓଟା ଯଦି ଛୋଟ ମୁଁ ଯେଉଁଟା କ'ଣ କ'ଣ ମଣକର ଯେଉଁ କାନ୍ଥ ସାଇଡ଼୍ରେ କରୁଛି, ସେଗୁଡ଼ା ଟିକେ ଟିକେ ଦେଖେଇଦେବି ଆଉ, ହେଲା। ତ ବର୍ତ୍ତମାନ ଚାଲିଲି ଜିମ୍। ଆମ ଆଜିର ଏକ୍ସରସାଇଜ୍ ସରିଲା। ଆଉ ଗୋଟେ କଥା, ଏବେ ବଡ଼ିର ପେନ୍ ଧୀରେ ଧୀରେ କମୁଛି। ଆଜି ଏତେ ଦରଜ ହେଲାନି। ଏଠି ହେଲା, ଆଜି ଟୋଟାଲି ଦରଜ ନାହିଁ ନା? ଆଜି ଜଣା ବି ଏତେ ପଡ଼ିଲାନି ଏକ୍ସରସାଇଜ୍। ଏମିତି ଧୀରେ ଧୀରେ ଦରଜ ପୁରା କମିଯିବ, ତାପରେ ବଡି ଫଡି ବନେ।
ଡାଏଟ୍ ପ୍ଲାନ୍।
ବି ଦେଇଦେଲେ, ସେଇ ହିସାବରେ ଖିଆ ପିଆ ସବୁ ଏବେ ଷ୍ଟାର୍ଟ ହବ।
ସେଇ
ତମେ ହଉଛ ଏକ ନମ୍ବର।
ତଳେ ଗୋଟେ ଚିକେନ କ'ଣ ଦୋକାନ ଅଛି, କ'ଣ ନେଇଯିବେ କି?
ବୋଉ ଆଜି ମନା କରୁଛନ୍ତି, ଜାଣିଥାଅ।
ଓକେ, ତ ବର୍ତ୍ତମାନ ହଁ, ଆଉ ଜିମ୍
ଆମେ ଜିମ୍ରୁ ଆସିଗଲୁ। ତମେ କ'ଣ କହିଲ? ଓକେ, ତ ବର୍ତ୍ତମାନ ଆମେ ଘରେ ଆସି ପହଞ୍ଚିଲୁ, ଜିମ୍ରୁ ଆସିଲୁ, ପୁରା ଲମ୍ବେଇ ଦିଅ।
ତମେ କେତେ ସର୍ଟ ଫର୍ମରେ ପୁରା। ଏବେ ଆକ୍ଚୁଆଲି ଜିମ୍ ଯିବାକୁ ବହୁତ ଭଲ ଲାଗୁଛି, କାରଣ ଏବେ ବଡିର ଦରଜ ପୁରା କମିଯାଇଛି।
ହଁ, ଆଜି ଏତେ ମାନେ କଷ୍ଟ ହେଲାନି।
ତତେ ଟିକେ ଟିକେ ହବ, ସିଏ ଆଉ 3-4 ଦିନ ଭିତରେ ପୁରା ଏକଦମ। ଆକ୍ଚୁଆଲି ମେନ୍ କଥା କହିବି।
ଇଏ କହୁଛନ୍ତି ମତେ ନା ଏବେ ଜିମ୍ ଯିବାକୁ ଭଲ ଲାଗୁଛି।
ବର୍ତ୍ତମାନ ମୋତେ ଜିମ୍ ଯିବାକୁ ବହୁତ ଭଲ ଲାଗୁଛି, କାରଣ ଏବେ ବଡ଼ିଟା ଟିକେ ଫ୍ରି ଲାଗୁଛି ହେଲା। ଯେତେବେଳେ ମୁଁ 2014 ଭଳିଆ
ଗୋଟେ ଆଦତ ପଡ଼ିଗଲେ ବି ଭଲ।
ହଁ, ମସ୍ତ ଲାଗିବ। ଯେତେବେଳେ 2014ରୁ ମୁଁ ଯେତେବେଳେ ଜିମ୍ ଯାଉଥିଲି, ସେତେବେଳେ କ'ଣ ହୁଏ, ମୁଁ ଯାଏ ସଞ୍ଜ 7ଟା ବେଳୁ, 7ଟାରୁ 9ଟା ଖଣ୍ଡେ ଏକ୍ସରସାଇଜ୍ କରେ। ତାପରେ ଆସିଲା ପରେ ଯେଉଁ ନିଦଟା, ଓହୋ, ଖଟିକି ଆସିଲା ପରେ ଯେଉଁ ନିଦଟା, ତ ଆତ୍ମତୃପ୍ତି ଯେଉଁ କୁହନ୍ତି, ପୁରା ସେମିତି ନିଦ ହୁଏ। ଆଉ ହଁ, ଆଜି ଆମକୁ କ'ଣ ମିଳିଛି?
ଡାଏଟ୍।
ଡାଏଟ୍ ପ୍ଲାନ୍ ମିଳିଛି। ଡାଏଟ୍ ପ୍ଲାନ୍ ପଢ଼ିକି କହୁଛି ହେଲା କ'ଣ କ'ଣ ଅଛି ତା ଦେହରେ। ତ ଆମର ଡାଏଟ୍ ପ୍ଲାନ୍ର ବ୍ରେକଫାଷ୍ଟରେ ଅଛି ମର୍ଣ୍ଣିଂ ବିଫୋର୍ ୱାର୍କଆଉଟ୍, ୱାର୍କଆଉଟ୍ ପୂର୍ବରୁ ତୁମେ ଚାହିଁଲେ ଗ୍ରୀନ୍ ଟି ପିଇପାରିବ, ନହେଲେ ବ୍ଲାକ୍ କଫି ପିଇପାରିବ। After workout oats, one banana, whey protein one scoop.
Last ଅଛି ଆଲମଣ୍ଡସ୍ ଆଣ୍ଡ ନଟ୍ସ।
ତାପରଟା କ'ଣ?
ଦେନ୍ ଲଞ୍ଚରେ rice plus chicken plus dal plus salad.
Chicken, କିନ୍ତୁ ଏହାର ସବୁ ଚିକେନର ପ୍ରୋସେସ୍ ଅଲଗା। ଏଇଟା ନର୍ମାଲ ମସଲାଦାର ଚିକେନ୍ ନୁହେଁ, ଏଇଟା ଟିକେ ଅଲଗା ପ୍ରକାର କେମିତି ଗୋଟେ ଚିକେନଟା କରନ୍ତି।
1 ଓ କ୍ଲକ୍ ଭିତରେ, ମାନେ ଗୋଟେ ଭିତରେ, 1ରୁ 1:30 ଭିତରେ ଲଞ୍ଚ କରିନେବ।
ହେଲା ଆଉ।
ରାଇସ୍, ଚିକେନ,
ତମେ ରୋଷେଇ କରି ଦେଲେ ଗଲା ଆଉ ଗୋଟେ ଭିତରେ ଆଉ।
ଇଭିନିଂରେ 2 ପିସ୍ ବ୍ରେଡ୍, ପିନଟ୍ ବଟର। ହଁ, ସେ ଠିକ୍ ଅଛି। ଇଭିନିଂ ମାନେ ସେ 5ଟା ବେଳିଆ।
5ଟା ତ ଜିମ୍ରେ ଥିବୁ।
ଆଚ୍ଛା, ସେଇଟା ସ୍କିପ୍ କରିଦେବା।
ହଁ, ସ୍କିପ୍ ନାହିଁ, ଜିମ୍ ରହିଲା ପରେ ନହେଲେ ଖାଇବା କି ଜିମ୍ ରହିଲା ପରେ ଗୋଟେ ପଚାରିଦେବା ଏଟା ହେଲା।
ଆଉ 7 ଓ କ୍ଲକ୍ରେ
ଡିନର ବୋଧେ, I think.
ନାଇଁ, ୱାନ୍ ପିସ୍ ବ୍ରେଡ୍, ଚାରିଟା ଏଗ୍, ସିଝା ଅଣ୍ଡା।
4 ସତା 28 ଟଙ୍କା।
ଦେନ୍ ଡିନରରେ ଟୁ ପିସ୍ ରୋଟି, ଦିଟା ରୋଟି, ସନ୍ତୁଳା, ଚିକେନ। ସନ୍ତୁଳା ଖାଇପାରିବ, ନହେଲେ ଚିକେନ। ମାନେ ସେ ମାନେ ତମକୁ ଦେଇଛି, ଦିଟା ଅପସନ ଦେଇଛି, ତମେ ସନ୍ତୁଳା ଖାଇବ ନହେଲେ ଚିକେନ ଖାଇବ। ଯଦି ଭେଜ ଥିବ ସେଇଦିନ ଭେଜ ଖାଇବ।
ହେଲା ଆଉ।
ଆଉ ଚିକେନ ତରକାରୀ ମୁଁ ଏଥରକ ବହୁତ କମ ତେଲ ପକେଇ।
ନା, ଚିକେନ ତା ରେସିପି ଅଲଗା, ମୁଁ କହିଦେବି ହେଲା, ରୁହ। ତାପରେ ଆହୁରି କ'ଣ ମେନୁ ଅଛି ସେ ଥାଉ, ମାନେ ଡାଏଟ୍ ସେଗୁଡ଼ା ସବୁ ଦୁନିଆ ଆଇଟମ୍ ଅଛି ସେଗୁଡ଼ା।
ସାଲାଡ, ପ୍ରୋଟିନ। ନଟ୍ସ ଏଇ ସବୁ।
ହଁ, ସେଟା ପରେ କହିଦେବା। ତ ବର୍ତ୍ତମାନ ଝାଳ ନାଳ ହେଇଛି, ଟିକେ ଏକଦମ ଧୁଆ ଧୁଇ ହେଇଯାଏ, ନହେଲେ ଗୋଟେ ଅଖାଡ଼ୁଆ ଟାଇପ୍ ଲାଗୁଛି। ଜିମ୍ରୁ ଆସିଲେ ଆକ୍ଚୁଆଲି ଭଲରେ, ମୁଁ ତ ଜିମ୍ରୁ ଆସିଲେ ପୁରା ଗାଧେଇ ପଡ଼େ, ମସ୍ତ ଗାଧେଇ ପଡ଼େ। ସେ ରାତି ହଉ ପଛେ, ସଞ୍ଜ ହଉ ପଛେ, ଗାଧେଇ ପଡ଼େ, ଏକଦମ ମସ୍ତ ଫ୍ରେଶ୍ ଲାଗିବ ପୁରା। ତ ବର୍ତ୍ତମାନ ଆମେ ଯେହେତୁ ଜିମ୍ ଫିମ୍ ଜଏନ୍ କଲୁ ନା, ତ ଏଇଟା ହେଉଛି, ଦେଖିପାରୁଥିବେ, ଏଇଟା ହେଉଛି ଲେମନ୍ ଟି, ମାନେ ଲେମ୍ବୁ ଯୁକ୍ତ ଚାହା। ଆରେ ଝାମ୍ପୁରା, ଆରେ ଝାମ୍ପୁରା, ତମେ ଏଠି କ'ଣ କରୁଛ?
ଆରେ ଓଡ଼ିଆ ଭାଇ ନା?
ଇରେ ଭାଇ।
ଭାଇ, ବିగ్ ଫ୍ୟାନ୍, ବିగ్ ଫ୍ୟାନ୍ ଭାଇ, ଭାଇ।
ମାନେ ଡହରାମିର ଗୋଟେ ଲିମିଟ୍ ଥାଏ, ଯୋଉଟା ଆମେ ସେଟା ସେ ସାରେ ହଦେ ଆମେ ପାର କରିଦେଇଛୁ ଡହରା। ତ ଆଜି ସମସ୍ତେ ଲେମନ୍ ଟି ପିଉଛନ୍ତି ଆଉ ମୁଁ ଜିମ୍ ଯାଉ ନା, ସମସ୍ତେ ପତଳା ଲେମନ୍ ଟି ମାରୁଛନ୍ତି। ବର୍ତ୍ତମାନ ଏବେ ମୋର ମନେ ପଡ଼ିଲା ଯେ ଆଜି ଚକୋଲେଟ୍ରେ ମୁଁ ସୁମି ପାଇଁ ଚକୋଲେଟ୍ ନେଇନି, ସୁମି ପାଇଁ ନେଇନି କି ରିଚି ପାଇଁ ନେଇନି। ତ ଏବେ ଆସିଛି ଚକୋଲେଟ୍ ନେବା ପାଇଁ। ଆଉ ହଁ, ଜିମ୍ ଯେହେତୁ ଏକ୍ସରସାଇଜ୍ କରୁଛୁ ଆମେ, ଡାର୍କ ଚକୋଲେଟ୍ ଖାଲି ଚଳିବ, ତ ଡାର୍କ ଚକୋଲେଟ୍ ନେଇଯିବା। ଆଉ ଅଙ୍କଲ, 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 ଦିଅ ଚକୋଲେଟ୍ ଦେଲ, ଦେଲ। ଆରେ, ଏ ଫ୍ରୁଟା ନଟ୍ ସରିଯାଇଛି। ହେଁ, ଆରେ ଫ୍ରୁଟା ନଟ୍ ନେବା ପାଇଁ ଆସିଥିଲି, ଫ୍ରୁଟା ନଟ୍ ହିଁ ସରିଯାଇଛି। ତ ବର୍ତ୍ତମାନ ଚକୋଲେଟ୍ କେଉଁଠି କିଛି ନାହିଁ, ଏ ଦୁଇଟା ମିଳିଛି, ନେଇକି ଯାଉଛି। ଆଉ ରିଚି, କୁଆଡ଼େ ଗଲୁ? କ'ଣ କରୁଛୁ? ଏ ପାଠ ପଢ଼ ଦେ। ଏ ହାପି ଚକୋଲେଟ୍ ଡେ। କ'ଣ ଷ୍ଟ୍ରେପସିଲ୍ ବା? ଏ ବଢ଼ିଆ ଚକୋଲେଟ୍ ଏଇଟା। ଏଇଟା ଖାଇଲେ ତଣ୍ଟି ଭଲ ହେଇଯିବ, ଜାଣିଛୁ ନା ନାଇଁ?
ସତରେ?
ହଁ।
ଟ୍ରାଏ କରେ, ଖୋଲିଦେଲା ମତେ।
ତୁ ନିଜେ ଛଡ଼େଇ ଦେ, ଦାନ୍ତରେ କାମୁଡ଼ି ଛଡ଼େଇ ଦେ।
ଫେର ବି ନେବି, ମୁଁ ବହୁତ ଭଲ।
ଦାନ୍ତ ଛଡ଼େଇ ଖା। ହଁ, ଏଟା ବଢ଼ିଆ ଲାଗେ। ତଣ୍ଟିଟା ଅନେଇଲୁ, କଫ ଫଫ ହବନି, ପୁରା ଏକଦମ ତଣ୍ଟିଟା ଭଲ ରହିବ, ଜାଣିଛୁ ନା ନାଇଁ? କେମିତି ଲାଗୁଛି? ଭଲ ଲାଗୁନି?
ଚଳିବ, ଠିକ୍ ଅଛି। ମୁଁ ବହୁତ ଭଲ, ମୁଁ ବହୁତ ଗ୍ରେଟଫୁଲ୍।
ତୁ ବହୁତ ଗ୍ରେଟଫୁଲ୍।
ମୁଁ ସବୁ ଜିନିଷ ପାଇଁ ମୁଁ ବହୁତ ଖୁସି।
ସବୁ ଜିନିଷ ପାଇଁ ବହୁତ ଖୁସି। ଆଚ୍ଛା, ଆଉ କି ଏଇଟା ସବୁଠୁ ଭଲ ନା କ'ଣ?
ବଡ଼ ଅମୁଲ ଫ୍ରୁଟା ନଟ୍ ନଥିଲା କୋଉଠି, ମିଳିଲାନି।
ମତେ ଫ୍ରୁଟା ନଟ୍ ଭଲ ଲାଗେନି।
ଏଇଟା ଭଲ ଲାଗେ। ଏ ଆଚ୍ଛା, ଖାଇଦେ, ଗୋଟେ ଖାଇଦେ ତ, ଆରଟା ମୁଁ ନେଇଯାଉଛି ହେଲା। Bye bye, good night.
Chocolate day.
କ'ଣ ହେଲା? ଆଜି ଚକୋଲେଟ୍ ଡେ ପା, କାଲି ଟେଡି ଡେ। ଟେଡି ଫେଡି ମୁଁ ଦେଇପାରିବିନି, ତୁ ସେମିତି ଖୁସି ହେଇଯା।
ଆନାବେଲ ଡଲ୍ ଦିଅ ମତେ, ଭୂତ ବହୁତ ଭଲ ଲାଗେ।
ହଁ, ଆଚ୍ଛା, ଆନାବେଲ ଯେତେବେଳେ ଫିଲ୍ମ ରିଲିଜ୍ ହେଲା, ସେତେବେଳେ କିଏ ଗୋଟେ ଘରର ସବୁ କଣ୍ଢେଇ ନେଇକି ଗୋଟେ ରୁମ୍ରେ ବନ୍ଦ କରିଦେଇଥିଲା? କିଏ?
ପୟସ୍ୱିନୀ ବେହେରା।
ସେ କିଏ?
ମୁଁ।
ଆନାବେଲା ଯେତେବେଳେ ଫିଲ୍ମ ଯଦି ଦେଖିଲା ଫାର୍ଷ୍ଟ ଟାଇମ୍, ସବୁ କଣ୍ଢେଇ ନେଇକି ଗୋଟେ ରୁମ୍ରେ ପକେଇକି ବନ୍ଦ କରିଦେଲା, କହିଲା ଆଉ ଭୂତ ଦେଖିବିନି।
ମୁଁ ଛୋଟ ନାଇଁ, ଏକ୍ସଟ୍ରିମଲି ଛୋଟ ଥିଲି।
ଆଉ ଏବେ କ'ଣ ଏକ୍ସଟ୍ରିମଲି ବଡ଼ ହେଇଯାଇଛୁ?
ନା, ମାନେ କି ତାଠୁ ମାନେ କି କେତେ ବର୍ଷ ରହିଲି, 7, 6, ନା ନା, ଏତେ ବର୍ଷ ଟିକେ ନା, 8, 9।
କିଛି ନାହିଁ, ଚକୋଲେଟ୍ ଖା, ପାଠ ପଢ଼। କହିଲା ଆନାବେଲା ଡଲ୍ ଦେବି, କିଛି କଣ୍ଢେଇ ଫଣ୍ଡେଇ ଜମା ଭଲ ନୁହେଁ। ରାତିରେ ତୁ ଜାଣିନୁ, ତା ଦେହରେ ଜାନ୍ ପଳେଇ ଆସେ, ଜାଣିଛୁ? ଭୂତ ପଳେଇ ଆସେ।
ସେଇଟା ବି ମତେ ଡରାଏ।
କୋଉଟା? ଏ ଦେଖ, ଭୂତକୁ ଡରେ ବୋଲି ଗୋଟେ ଟେଡି ବିୟରକୁ ଲୁଚେଇକି ଏଇଠି ପକେଇଛି। ତ ସୁମି ଏବେ କ'ଣ ଟିଭି ଦେଖୁଛି, ତା ପାଇଁ ଚକୋଲେଟ୍ ନେଇଛି ହେଲା, ଷ୍ଟ୍ରେପସିଲ୍ ଚକୋଲେଟ୍, ତଣ୍ଟି ପାଇଁ ଥଣ୍ଡା ଚକୋଲେଟ୍ ଦେଖିବା।
अगर वो सच में यही चाहती है तो मुझे समझ नहीं आ रहा क्या करूं।
Happy chocolate.
ତମେ ଗୋଟେ ଖାଇ ଦେଇଛ ନା?
ନାଇଁ, ମୁଁ ଖାଇନି, ରିଚି ଖାଇଛି। ରିଚିକୁ ଦେଲି, ରିଚି ପାଇଁ ବି ଏଇ ଚକୋଲେଟ୍ ଆଣିଥିଲି।
କଣ କହିଲେ?
ରିଚି କହିଲା thank you କହିଲା, କହୁଛି ମୁଁ ବହୁତ ଗ୍ରେଟଫୁଲ୍। ଏଇଟା ଟିଭିଟା ବନ୍ଦ କର ଟିକେ, ପଜ୍ ମାର। ଆଉ କିଛି ଚକୋଲେଟ୍ ଫକଲେଟ୍ ସବୁ ଦୋକାନ ପୁରା ଖାଲି କରିଦେଇଛନ୍ତି। ହଁ।
ଆଣିନା କିଛି?
ନାଇଁ, ଆଉ କିଛି ନାହିଁ।
ମୁଁ ଜାଣିଥିଲି ତମେ ଆଣିଥିବ ମୋ ପାଇଁ ଭଲ ଚକୋଲେଟ୍।
ଆଉ ଚକୋଲେଟ୍ କିଛି ନାହିଁ, ଡାର୍କ ଚକୋଲେଟ୍ ଟୋଟାଲି ନାହିଁ। ତମେ ଯେଉଁ ଫ୍ରୁଟା ନଟା କହୁଛ, ସେଇଟା ମୁଁ ଆଣିଥିଲି, କିଛି ହେଇନଥାନ୍ତା, କିନ୍ତୁ ଦୋକାନ କେଉଁଠି ବି ନାହିଁ। ମାନେ ଦୋକାନ ଅମୁଲ ଖାଲି କରିଦେଇଛନ୍ତି।
ହଉ।
ଏ ଗୋଟେ ଖାଇ ଖୁସି ହେଇଯାଅ।
ହଁ।
ହେଲା, ଏକଲା ଖାଇବୁ ନା କ'ଣ ଶଳା? ମୁଁ ବି ଖାଇବି। ମୁଁ ବି ଖାଇବି, ମୁଁ ଟିକେ ଖାଇବି।
ଫାଳେ ଖାଇକି ମୋ ପାଇଁ ରଖିବ।
ଫାଳେ ଫିଟଉନୁ, ନ ଫିଟେଇ ଦେଲେ ମୁଁ କ'ଣ ଜରି ସହିତ ଖାଇବି ନା କ'ଣ? ତମେ ଫାଳେ ଖାଇଦିଅ, ତମେ ଫାଳେ ଖାଇଦିଅ, ତାପରେ ମୋତେ ଦବ। ଖାଉନ।
ଏଇଟା ଖାଇଛି।
ହଁ, ଦିଅ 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 ଦିଅ।
ଏ ପାଖକୁ ଏତିକି ଖାଇବ।
କେଉଁ ପାଖରୁ କେତିକି ଖାଇବି?
ଭାଙ୍ଗିକି ଦେବି, ତମେ ଖାଇଦେବ ସବୁ, ମୁଁ ଜାଣିଛି।
ଆରେ କିଏ କିଏ କି ଅନ୍ଧବିଶ୍ୱାସ ଦେଖୁଛ? ଏ ମୋର ଏଇଟା ଛୋଟଟା ଦେଇଦେଲ, ନିଜେ ବଡ଼ଟା ରଖିଦେଲ। ହେଇ ଦେଖ ଦେଖ, ତମେ ନିଜର ବଡ଼ ଦେଲ, ଦେଖ ନିଅ।
ମୋ ପାଇଁ ଆଣିଥିଲ ବା।
ତ ମୋତେ ଯାହା ଯେତିକି ଟିକେ ଦେଲା ଖାଇଦେବା। ଆଉ ତାରପର ମୋ ଫ୍ୟୁଜ୍ଟା ବଢ଼ିଆ ଲାଗେନି। ହଁ, ଓକେ, ତ ଏହା ଥିଲା ଆମର ଆଜିର କାର୍ଯ୍ୟକ୍ରମ। ଚକୋଲେଟ୍ ଭଲ ଲାଗିଲା, କିନ୍ତୁ ଆମର ଜିମ୍ର ଟ୍ରେନର୍ ସାର୍ ବି କହିଛନ୍ତି ଯେ ଡାର୍କ ଚକୋଲେଟ୍ ଅଳ୍ପ ଟିକେ ଖାଇପାରିବ, ଅଳ୍ପ ଟିକେ ହେଲା। ତା ମାନେ ନୁହେଁ ଯେ ପୁରା ଏତେ କାନ୍ଦିଏ ଖାଇପାରିବ। ଡାର୍କ ଚକୋଲେଟ୍ ଅଳ୍ପ ଟିକେ ଖାଇପାରିବ, ଚଳିବ, ସେଇଟା କିଛି ଅସୁବିଧା ନାହିଁ। ତ ଯାହା ଚକୋଲେଟ୍ ଭଲ, ମାନେ ଆଜି ମାର୍କେଟ ଲୋକ ପୁରା ଶୂନ କରିଦେଇଛନ୍ତି ହେଲା, କୌଣସି ଚକୋଲେଟ୍ କେଉଁଠି
ମାନେ ଏଇ ବର୍ଷ କପଲ ବେଶୀ ଅଛନ୍ତି।
ତ ସେଇଟା ତମେ କିଛି ବି ତମେ ଯାହା ବି ତମେ କହିପାର। ଯାହା ହଉ, ଆମର ଯେଉଁ ଚକୋଲେଟ୍ ଦରକାର ଥିଲା, ଇଏ ଖାଏ, ମୋତେ ସେ ଭଲ ଡାର୍କ ଚକୋଲେଟ୍ର ଅମୁଲର ଯେଉଁ ଫ୍ରୁଟାନୋଟା ବଡ଼ ବାଲାଟା ଆସେ, 100 ଟଙ୍କା, ମସ୍ତ ଲାଗିବ ହେଲା, ମୁଣ୍ଡ ଖରାପ ଟେଷ୍ଟ ପୁରା। କିନ୍ତୁ ସେଇଟା ନଥିଲା, ଫ୍ୟୁଜ୍ରେ କାମ ଚଳେଇ ପଡ଼ିଲା କ୍ୟାଡ଼ବରିରେ। ଆଉ ତ ଏହା ଥିଲା ଆମର ଆଜିର କ'ଣ ଚକୋଲେଟ୍ ଡେ ହେଲା। ଆସନ୍ତାକାଲି କ'ଣ ଅଛି? ଟେଡି ଡେଟା କ'ଣ ଗୋଟେ ଅଛି ବା? ହେଁ, ହଉ, ଟେଡି ଡେରେ ରେଡ଼ି ବଡ଼ ଗୋଟେ କ'ଣ କଣ୍ଢେଇ ଆଣି ଦେଇଦେବି, ସରିଲା ସେତିକି ଆଉ ହେଲା। ଓକେ, ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି ନା, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care, bye bye.
Bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡା।